ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବରୁ ବହୁତ ଗୁଡ଼ାଏ ସେଟ୍ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ ଦେଖିପାରିବେ। ଆମ୍ଭେମାନେ ଏବେ ଏକ ସେଟ୍ ପ୍ରାକ୍ଟିସ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ଯଦି ସିଟି ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି, ଯାହାକି ପ୍ରତିବର୍ଷ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ 1ରୁ ଆରମ୍ଭ କରିକି 90ଟି କ୍ୱେଶ୍ଚନ୍ ଅଛି। ତ ଆମେ ସମସ୍ତ କ୍ୱେଶ୍ଚନ୍ର ଏବେ ଆନ୍ସର୍ ଡିଟେଲ୍ସ ଆଲୋଚନା କରିବୁ। ତ ଆପଣ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ତେବେ ଚାଲନ୍ତୁ, କ'ଣ 1 ନମ୍ବର କ୍ୱେଶ୍ଚନ୍ ରହିଛି ଏବଂ କ'ଣ ସମସ୍ତ କ୍ୱେଶ୍ଚନ୍ ଆମେ ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ଆପଣଙ୍କର 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Gita avoid all sea food and she has a strong dash to fish. Option A, distaste, option B, liking, option C, preference, option D, affinity. ତ ଆପଣ ରାଇଟ୍ ଆନ୍ସର୍ ହେବ option A, distaste. The selfish brother gave in to his sister's dash pleadings for a turn at the computer game. Option A, incessant, option B, intermittent, option C, few, option D, rare. Right answer ହେଉଛି ଅପସନ୍ ଏ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। I want dash dog and dash cat. Option A, a an, option B, a a, option C, n n, option D, n a. Right answer ହେଉଛି option B, I want a dog and a cat. There are dash many ways to draw dash circle. Option A, no article an, option B, no article a, option C, no article the, option D, a no article. ଆପଣ ରାଇଟ୍ ଆନ୍ସର୍ ହେଉଛି option B, no article a. There are no article many ways to draw a circle. Next question ଦେଖନ୍ତୁ। If you are dash you can achieve a lot. Option A, industries, option B, industrial, option C, industrious, option D, industry. Right answer ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଚାଲନ୍ତୁ। କୌଣସି ଓଜନ ମେରୁ ତୁଳନାରେ ବିଷୁବ ରେଖାଠାରେ ଅଧିକ ହେବା ନିମନ୍ତେ କେଉଁ ଉକ୍ତିଟି ସତ୍ୟ? ଅପସନ୍ ଏ, ମେରୁଠାରେ ମାଧ୍ୟାକର୍ଷଣ ବଳ କମ୍, ଅପସନ୍ ବି, ମେରୁଠାରେ ଘର୍ଷଣ ବଳ କମ୍ ହୋଇଥାଏ, ଅପସନ୍ ସି, ମେରୁଠାରେ ମାଧ୍ୟାକର୍ଷଣ ବଳ ଅଧିକ, ଅପସନ୍ ଡି, ବିଷୁବବୃତ୍ତଠାରେ ମାଧ୍ୟାକର୍ଷଣ ବଳ ଅଧିକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମେରୁଠାରେ ମାଧ୍ୟାକର୍ଷଣ ବଳ ଅଧିକ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍, କିଏ ଏକକ ହସ୍ତାନ୍ତରୀୟ ଗୋପନୀୟ ମତଦାନ ପ୍ରଥା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ଅପସନ୍ ଏ, ଲୋକସଭାର ସଦସ୍ୟ, ଅପସନ୍ ବି, ରାଷ୍ଟ୍ରପତି, ଅପସନ୍ ସି, ପ୍ରଧାନମନ୍ତ୍ରୀ, ଅପସନ୍ ଡି, ଉଚ୍ଚତମ ନ୍ୟାୟାଳୟର ବିଚାରପତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଜୁନ୍ 2018 ସୁଦ୍ଧା ଭାରତରେ ଇଂରାଜୀ ଓ ଅନ୍ୟାନ୍ୟ ବିଦେଶୀ ଭାଷାରେ ଉଚ୍ଚତର ଶିକ୍ଷା ପ୍ରଦାନ କରୁଥିବା ଜାତୀୟ ଅନୁଷ୍ଠାନ CIEFLର ନିମ୍ନଲିଖିତ କେଉଁ ସ୍ଥାନରେ କ୍ୟାମ୍ପସ୍ ନାହିଁ? Option A, Shillong, option B, Bombay, option C, Lucknow, option D, Hyderabad. Right answer ହେଉଛି ଅପସନ୍ ବି, ବମ୍ବେ। କେଉଁ ଅଣୁଜୀବ ଦ୍ୱାରା ଟାଇଫଏଡ୍ ରୋଗ ହୋଇଥାଏ? ଅପସନ୍ ଏ, ଭୂତାଣୁ, option B, protozoa, option C, କବକ, option D, bacteria. Right answer ହେଉଛି option D, bacteria. Next question ଦେଖନ୍ତୁ। UGC ସାମାଜିକ ବିଜ୍ଞାନରେ ଗବେଷଣା ପାଇଁ ଏକକ ଶିଶୁ କନ୍ୟାଙ୍କ ପାଇଁ ସ୍ୱାମୀ ବିବେକାନନ୍ଦ ଫେଲୋସିପ୍ ପ୍ରଚଳନ କରିଛି, ଯାହାର ଉଦ୍ଦେଶ୍ୟ ହେଉଛି ଡେସ୍ ପାଇଁ ଉଚ୍ଚଶିକ୍ଷାର ପ୍ରତ୍ୟକ୍ଷ ଖର୍ଚ୍ଚକୁ ପରିପୂରଣ କରିବା। ଅପସନ୍ ଏ, ଭୂତପୂର୍ବ ସୈନିକଙ୍କ ମେଧାବୀ ଛାତ୍ର, ଅପସନ୍ ବି, ଭିନ୍ନକ୍ଷମ ଛାତ୍ରୀଙ୍କ, ଅପସନ୍ ସି, ପରିବାରର ଯିଏ ଏକମାତ୍ର ଛାତ୍ରୀ, ଅପସନ୍ ଡି, ଆଦିବାସୀ ପରିବାରର ମେଧାବୀ ଛାତ୍ରୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପରିବାରର ଯିଏ ଏକମାତ୍ର ଛାତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ କମିଶନଟି 1928ରୁ 29ରେ ଗଠନ କରାଯାଇଥିଲା, ଯାହାକି ତତ୍କାଳୀନ ଶିକ୍ଷା ବ୍ୟବସ୍ଥାର ସ୍ଥିତି ନିର୍ଦ୍ଧାରଣ ପାଇଁ ନିଯୁକ୍ତ କରାଯାଇଥିଲା? Option A, Zakir Hussain committee, option B, Abbott Wood committee, option C, Hartog Committee, option D Sargent Committee. Right answer ହେଉଛି ଅପସନ୍ ସି, ହାର୍ଟଗ କମିଟି। 10 ବର୍ଷିଆ ସ୍କୁଲ ପାଠ୍ୟକ୍ରମ ଉପରେ ଏନ୍ସିଆର୍ଟିର ଦଲିଲକୁ ତର୍ଜମା କରିବା ପାଇଁ ଗଠିତ ଈଶ୍ୱର ଭାଇ ପଟେଲ କମିଟି ନିମ୍ନଲିଖିତ କେଉଁ ବିଷୟବସ୍ତୁକୁ ଉପସ୍ଥାପନ କରିଥିଲେ? ଅପସନ୍ ଏ, ସମ୍ପ୍ରଦାୟ ଭିତ୍ତିକ ଶିକ୍ଷଣ। ଅପସନ୍ ବି, ସାମାଜିକ ଭାବେ ଉପଯୋଗୀ ଫଳପ୍ରଦ କାର୍ଯ୍ୟ। ଅପସନ୍ ସି, ପାଠ୍ୟକ୍ରମର ନମନୀୟତା। ଅପସନ୍ ଡି, କେନ୍ଦ୍ରୀୟ ବୋର୍ଡ଼ ଆଧାରିତ ପାଠ୍ୟକ୍ରମ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ 13 ନମ୍ବର ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନରେ ବର୍ଣ୍ଣିତ ହୋଇନଥିବା ମୌଳିକ ଅଧିକାର? ଅପସନ୍ ଏ, ସମାନତା ଅଧିକାର। ଅପସନ୍ ବି, ନୈତିକତା ଅଧିକାର। ଅପସନ୍ ସି, ଶୋଷଣ ବିରୋଧୀ ଅଧିକାର। ଅପସନ୍ ଡି, ଧର୍ମଗତ ଅଧିକାର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନୈତିକତା ଅଧିକାର। ଏନ୍ସିଆର୍ଟିର ପୁରା ନାମ କ'ଣ? Option A, Nationalised Council of Economical Research and Training. Option B, National Committee of E-Commerce Research and Training. Option C, National Council of Educational Research and Training. Option D, National Committee of Electronics Research and Training. Right answer ହେଉଛି option C, National Council of Educational Research and Training. Next question କ'ଣ ରହିଛି ଦେଖନ୍ତୁ। ଶରଦ ନିତିନର ଘରକୁ ବୁଲିବାକୁ ଗଲା ତାର ଦାଦାଙ୍କୁ ସାକ୍ଷାତ କରିବା ପାଇଁ। ନିତିନ ତା ଦାଦାଙ୍କର ଏକମାତ୍ର ପୁଅ ଓ ପୂଜା ନିତିନର ଭଉଣୀ। ତାହେଲେ ପୂଜା ଓ ଶରଦର ବାପାଙ୍କ ସହ ସମ୍ପର୍କ କ'ଣ? ଦେଖନ୍ତୁ, ଏହା ହେଉଛି ରିଜନିଂରୁ କ୍ୱେଶ୍ଚନ୍ଟି ଆସିଛି। ଆପଣଙ୍କୁ ଫାଷ୍ଟ ବୁଝିବା ପାଇଁ ପଡ଼ିବ। ସେ ଫାଷ୍ଟ କ'ଣ କହିଛି ଦେଖନ୍ତୁ। ଶରଦ ନିତିନର ଘରକୁ ବୁଲିବାକୁ ଗଲା ତାର ଦାଦାଙ୍କୁ ସାକ୍ଷାତ କରିବା ପାଇଁ। ଆଚ୍ଛା, ତାହେଲେ ଆମେ ଦେଖନ୍ତୁ, ଆମେ ଏଠାରେ ଧରାଯାଉ ଆମେ ନେଇନେଲୁ ଶରଦ, ବୁଝିଲେ ତ? ତାପରେ ସେ କ'ଣ କହୁଛି? ନିତିନ ତା ଦାଦାଙ୍କର ଏକମାତ୍ର ପୁଅ ଓ ପୂଜା ନିତିନର ଭଉଣୀ। ଆଚ୍ଛା, ତାହେଲେ ଦେଖନ୍ତୁ, ସେ ଯାଇଛି ତା ଦାଦାକୁ ଦେଖା କରିବା ପାଇଁ। ଧରାଯାଉ ଇଏ ହେଲେ ତା ଦାଦା, ଶରତର ଦାଦା ଦେଖା କରିବା ପାଇଁ ଯାଇଛି ଏବଂ ନିତିନ ତା ଦାଦାଙ୍କର ଏକମାତ୍ର ପୁଅ। ତାହେଲେ ତା ଦାଦାଙ୍କର କିଏ ପୁଅ ହେଉଛନ୍ତି? ନିତିନ ଓ ପୂଜା, ନୁହେଁ କି? ନିତିନ ଏବଂ ପୂଜା ହେଉଛି ତା ଦାଦାଙ୍କର ପୁଅ। ସେ କ'ଣ କହିଛି ଯେ ତାହେଲେ ପୂଜା ଓ ଶରଦର ବାପାଙ୍କ ସହ ସମ୍ପର୍କ କ'ଣ? ଶରଦର ବାପା କିଏ? ଆମର ଇଏ ରହିଲେ ଶରଦର ବାପା, ଇଏ ରହିଲା ପୂଜା। ତାହେଲେ ଏହାଙ୍କ ସହିତ ଏହାଙ୍କର ରିଲେସନ୍ କ'ଣ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଝିଆରୀ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଯଦି ଯୁକ୍ତର ଅର୍ଥ ଭାଇ, ଗୁଣନର ଅର୍ଥ ପିତା, ଏର ଅର୍ଥ ଝିଅ ହୁଏ, ତେବେ ପି ହେଉଛି ଜିର ଭାଇ, ତାହା କାହାକୁ ସୂଚଉଛି? ଦେଖନ୍ତୁ, ପିର ଅର୍ଥଟି କ'ଣ ଦେଇଛି? ଭାଇ। ତାହେଲେ ଆମେ ଏଠାରେ ଅପସନ୍ରେ ଲକ୍ଷ୍ୟ କରନ୍ତୁ, ପି ଏବଂ ଜି କେଉଁଠି ଭାଇ ସମ୍ପର୍କ ଅଛି, କେଉଁଠି ମଝିରେ ପ୍ଲସ୍ ଚିହ୍ନ ଅଛି? ଦେଖନ୍ତୁ, ଅପସନ୍ ବିରେ ହିଁ ଅଛି, ପି ପ୍ଲସ୍ ଜି ଭାଇ ଦେଇଛି। ତାହେଲେ ଆପଣଙ୍କର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ରାମଙ୍କ ବାପାଙ୍କର ଏକମାତ୍ର ଭଉଣୀ ରାମର କ'ଣ ହେବ? ଆଚ୍ଛା, ଦେଖନ୍ତୁ ଭଲ କି, ରାମଙ୍କ ବାପାଙ୍କର, ତାହେଲେ ସପୋଜ ଆମେ ହେଉଛି, ଇଏ ହେଉଛି ରାମ, ତା ବାପା ମାନେ କିଏ? ତା ବାପା ଉପରେ ରହିଲେ ତା ଫାଦର। ଦେଖନ୍ତୁ, ରାମ ବାପାଙ୍କର ଏକମାତ୍ର ଭଉଣୀ, ତା ଫାଦରଙ୍କର ସିଷ୍ଟର ରାମର କ'ଣ ହେବ? ତ ୟାଙ୍କର ରିଲେସନ୍ କ'ଣ ହେବ? ରାଇଟ୍, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ପିଉସୀ। ବୁଝିପାରୁଛନ୍ତି ତ? ଠିକ୍ ଅଛି, ଚାଲନ୍ତୁ 18 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ନିଶା ବାପାଙ୍କର ଦୁଇଟି ସନ୍ତାନ ଓ ନିଶା ମାଙ୍କ ପୁଅର ନାଁ ରାଘବ। ରାଘବ ଓ ନିଶାର ଜେଜେମାଙ୍କ ମଧ୍ୟରେ କି ସମ୍ବନ୍ଧ ଅଛି? ଦେଖନ୍ତୁ, ଆପଣ ଏସବୁ କ୍ୱେଶ୍ଚନ୍ ମାନେ ଟିକେ ଡ୍ର କରିଦେବେ। ଡ୍ର କଲେ ଆପଣଙ୍କୁ ଇଜି ହୋଇଯିବ କାଢ଼ିବା ପାଇଁ। ଆପଣ ଯଦି ବସିକି ଚିନ୍ତା କରିବେ, ତାହେଲେ ଆପଣଙ୍କର ରେଜଲ୍ଟ ବହୁତ ଲେଟ୍ରେ ବାହାରିବ, ତ ବହୁତ କନଫ୍ୟୁଜ୍ ବି ଆପଣ ହେବେ। ଦେଖନ୍ତୁ, ଫାର୍ଷ୍ଟ ସେ କହିଛି କ'ଣ ଯେ ନିଶା ବାପାଙ୍କର ଦୁଇଟି ସନ୍ତାନ। ଆଚ୍ଛା, ଆମର ନିଶା ଯିଏ, ତା ବାପା କିଏ? ତା ଧରାଯାଉ ସେ ଫାଦର ହେଲେ, ବାସ୍, ନିଶାଙ୍କର ବାପା। ତା ବାପାଙ୍କର ଦୁଇଟି ସନ୍ତାନ। ତାହେଲେ ନିଶା ଜଣେ ଅଛି, ତାର ଆଉ ଜଣେ ତାର ବି ଭାଇ ବି ଅଛି। ଆଚ୍ଛା, ତା ଭାଇ ଏଠି କିଏ ଦେଇଛି? ରାଘବ। ଆଚ୍ଛା, ତା ଭାଇ ନାଁ ହେଉଛି ରାଘବ। ତ ସେ କ'ଣ କହୁଛି ଏବେ ଯେ ନିଶା ବାପାଙ୍କର ଦୁଇଟା ସନ୍ତାନ। ଆଚ୍ଛା, ଦୁଇ ଜଣ ହେଲେ, ନିଶା ମାଆଙ୍କର ପୁଅର ନାଁ ରାଘବ, ତାହେଲେ ଏଠାରେ ତା ମା ବି ଦେଇଛି। ଆଚ୍ଛା, ତା ମାଆଙ୍କ ପୁଅ, ତା ବାପାଙ୍କ ପୁଅ ଯେ ତା ମାଆଙ୍କ ବି ପୁଅ ସିଏ, ନିଶାର ଭାଇ ବି ସିଏ, ତାହେଲେ ରାଘବ ହେଲା। ରାଘବ ଓ ନିଶାର ଜେଜେମାଙ୍କ ମଧ୍ୟରେ କି ସମ୍ବନ୍ଧ ଅଛି? କ'ଣ ରହୁଛି? ନାତି ନୁହେଁ କି? ତାଙ୍କ ନିଶାର ଜେଜେମାଙ୍କ ସହିତ ରାଘବର କ'ଣ ସମ୍ପର୍କ? ନାତି ନା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ରାକେଶର ଭଉଣୀର ମାଆଙ୍କର ଗୋଟିଏ ମାତ୍ର ପୁଅର ବାପା ହେଉଛନ୍ତି ଗଣେଶ। ଗଣେଶର ବାପାଙ୍କର ସ୍ତ୍ରୀ ରାକେଶର କ'ଣ ହେବ? ଦେଖନ୍ତୁ, କ୍ୱେଶ୍ଚନ୍ଟି ବହୁତ ଇଜି ଅଛି, ଆପଣଙ୍କୁ ଏଥିରେ କିଛି କନଫ୍ୟୁଜ୍ ହେବାର ନାହିଁ। କେମିତି ୟାକୁ କାଢ଼ିବେ ଦେଖନ୍ତୁ। ସେ ଫାଷ୍ଟ କହିଛି ରାକେଶର ଭଉଣୀ, ତ ଆମେ ଏବେ ନେଇନେଲୁ ଇଏ ହେଉଛି ରାକେଶ, ଇଏ ହେଉଛି ତା ଭଉଣୀ ସିଷ୍ଟର। ସେ କହିଛି ଯେ ଭଉଣୀର ମାଆଙ୍କର ଗୋଟେ ମାତ୍ର ପୁଅ। ଆଚ୍ଛା, ୟାଙ୍କର ହେଲେ ମା, ମାଆର ଗୋଟେ ମାତ୍ର ପୁଅ ହେଲା କିଏ? ସେ ରାକେଶ। ଏବେ ସେ କହୁଛି ପୁଅର ବାପା, ପୁଅର ବାପା ହେଉଛନ୍ତି ଗଣେଶ, ତାହେଲେ ୟାଙ୍କର ଇଏ ହେଇଗଲେ କିଏ? ଗଣେଶ। ବୁଝିଲେ କି? ବାସ୍, ତାହେଲେ ଆମର କିଏ? ରାକେଶ ଏବଂ ତା ଭଉଣୀର ତା ଫ୍ୟାମିଲି ହେଲେ କିଏ? ଗଣେଶ, ତା ହେଉଛନ୍ତି ବାପା ଏବଂ ତା ମା। ଏବେ ସେ କହୁଛି ଗଣେଶର ବାପା, ତାହେଲେ ଗଣେଶର ଫାଦର, ବାପାଙ୍କର ସ୍ତ୍ରୀ, ତାହେଲେ ଇଏ ହେଉଛନ୍ତି ଗଣେଶର ମଦର ସ୍ତ୍ରୀ ରାକେଶର କ'ଣ ହେବ? ଦେଖନ୍ତୁ, ଗଣେଶର ମଦର, ତାହେଲେ ଗଣେଶ, ରାକେଶର ବାପା ହେଉଛନ୍ତି ଗଣେଶ, ଗଣେଶର ବାପା ହେଉଛନ୍ତି ଏଇ ପର୍ସନ୍, ଗଣେଶର ମଦର ହେଉଛନ୍ତି ଏଇ ପର୍ସନ୍। ସେ ପଚାରୁଛି ଯେ ୟାଙ୍କର ମଦର ଏବଂ ୟାଙ୍କ ସହିତ ରିଲେସନ୍ କ'ଣ? ତ ଆପଣ ବାପାଙ୍କର, ରାକେଶର ବାପାଙ୍କର ବାପାଙ୍କର ସ୍ତ୍ରୀର ସମ୍ପର୍କ କ'ଣ ରାକେଶ ସହିତ? ଜେଜେମା। ବୁଝିପାରିଲେ ତ? ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ସତ୍ୟାଗ୍ରହ ଧାରଣାଟି କିଏ ଦେଇଥିଲେ? Option A Gandhi, option B Vivekananda, option C Rousseau, option D Tagore. Right answer ହେଉଛି ଅପସନ୍ ଏ ଗାନ୍ଧୀ। ଶିକ୍ଷକଙ୍କ ଭୂମିକା ଧୀରେ ଧୀରେ କିଭଳି ରୂପେ ପରିବର୍ତ୍ତିତ ହେଉଛି? ସଂଗଠକ, ଯୋଜନାକାରୀ, ଘାତକ, ସମନ୍ୱୟକାରୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସମନ୍ୱୟକାରୀ। ଶ୍ରେଣୀରେ ଦୁଇ ଜଣ ବିଦ୍ୟାର୍ଥୀ ସର୍ବଦା ଗପ କରୁଥିବା ଦେଖିଲେ ଶିକ୍ଷକ କ'ଣ କରିବେ? ଅପସନ୍ ଏ ସେମାନଙ୍କୁ ଶ୍ରେଣୀରୁ ବାହାର କରିଦେବେ, ଅପସନ୍ ବି ତାହାକୁ ଅଣଦେଖା କରିବେ, ଅପସନ୍ ସି ଅଧ୍ୟକ୍ଷଙ୍କୁ ଏହା ଜଣାଇବେ, ଅପସନ୍ ଡି ସେମାନଙ୍କୁ ଅଲଗା ଅଲଗା ବସାଇବେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସେମାନଙ୍କୁ ଅଲଗା ଅଲଗା ବସାଇବା ପାଇଁ ପଡ଼ିବ। ଆରିଷ୍ଟଟଲ ତାଙ୍କୁ ବିଦ୍ୟାର୍ଥୀମାନଙ୍କୁ ନିମ୍ନଲିଖିତ କେଉଁ ପଦ୍ଧତିରେ ପଢ଼ାଉଥିଲେ? ଅପସନ୍ ଏ ପ୍ରବନ୍ଧ ପଦ୍ଧତି, ଅପସନ୍ ବି ପଦ୍ୟ ପଦ୍ଧତି, ଅପସନ୍ ସି ଲିଖିତ ପଦ୍ଧତି, ଅପସନ୍ ଡି ମୌଖିକ ପଦ୍ଧତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ମୌଖିକ ପଦ୍ଧତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି 25 ନମ୍ବର। ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ସଠିକ୍ ଉତ୍ତର ପାଇଁ କ'ଣ କରାଯିବା ଉଚିତ? ଅପସନ୍ ଏ ନିରୁତ୍ସାହିତ, ଅପସନ୍ ବି ଅଣଦେଖା, ଅପସନ୍ ସି ପ୍ରଶଂସା, ଅପସନ୍ ଡି ପ୍ରତ୍ୟାଖ୍ୟାନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପ୍ରଶଂସା। ଶିଶୁ ନୂଆ ବିଷୟବସ୍ତୁ ଜାଣିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ଶିକ୍ଷଣ ସମ୍ବନ୍ଧୀୟ ଏହି ନିୟମଟି କିଏ ଆରମ୍ଭ କରିଥିଲେ? Option A Thorndike, option B Pavlov, option C Kohler, option D Skinner. Right answer ହେଉଛି option A Thorndike. Next question ଦେଖନ୍ତୁ, କେଉଁ ତତ୍ତ୍ୱ ବିଶ୍ୱାସ କରେ ଯେ ପ୍ରକୃତି ହେଉଛି ସମସ୍ତ ନିୟମର ମୂଳ ତତ୍ତ୍ୱ? ଅପସନ୍ ଏ ଅସ୍ତିତ୍ୱବାଦ, ଅପସନ୍ ବି ପ୍ରକୃତିବାଦ, ଅପସନ୍ ସି ପ୍ରୟୋଗବାଦ, ଅପସନ୍ ଡି ବାସ୍ତବବାଦ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରକୃତିବାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପାଠ୍ୟଚର୍ଚ୍ଚା ଏବଂ ଅତିରିକ୍ତ ପାଠ୍ୟଚର୍ଚ୍ଚା ସମେତ ସମ୍ପୂର୍ଣ୍ଣ ଶିକ୍ଷା ବର୍ଷର ଘଟଣାକ୍ରମର ପରିଯୋଜନାକୁ କ'ଣ କୁହାଯାଏ? ଅପସନ୍ ଏ ପାଠ୍ୟସୂଚୀ, ଅପସନ୍ ବି ସମୟରେଖା, ଅପସନ୍ ସି ପାଠ୍ୟକ୍ରମ, ଅପସନ୍ ଡି ସମୟ ସାରଣୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପାଠ୍ୟକ୍ରମ। ନିମ୍ନୋକ୍ତ ମଧ୍ୟରୁ କିଏ ମାନବବାଦ ସ୍କୁଲ ସହ ସମ୍ପର୍କିତ? Option A Carl Rogers, option B Carl Jung, option C Pavlov, option D Skinner. Right answer ହେଉଛି ଅପସନ୍ ଏ କାର୍ଲ ରୋଜର୍ସ। ଶିକ୍ଷାଗତ ସଫଳତା ଓ ଅନ୍ୟାନ୍ୟ ପାଠ୍ୟଚର୍ଚ୍ଚାରେ ଉତ୍କର୍ଷତା ହାସଲ କରିଥିବା ଜଣେ ବିଦ୍ୟାର୍ଥୀକୁ କ'ଣ କୁହାଯାଏ? ଅପସନ୍ ଏ ଆଶାଠାରୁ ବେଶୀ ସଫଳ, ଅପସନ୍ ବି ଆଶାଠାରୁ କମ୍ ସଫଳ, ଅପସନ୍ ସି ଦୁର୍ବଳ ବିଦ୍ୟାର୍ଥୀ, ଅପସନ୍ ଡି ମଧ୍ୟମ ବିଦ୍ୟାର୍ଥୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଆଶାଠାରୁ ବେଶୀ ସଫଳ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅତି, ପ୍ରତି, ପରି, ଉପ ଏ ଶବ୍ଦ ବ୍ୟାକରଣର କେଉଁ ବିଭାଗରେ ଅନ୍ତର୍ଭୁକ୍ତ? ଅପସନ୍ ଏ କୃତ୍, ଅପସନ୍ ବି ଉପସର୍ଗ, ଅପସନ୍ ସି ଯଜ୍ଞନ୍ତ, ଅପସନ୍ ସି ତଦ୍ଧିତ।
ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଉପସର୍ଗ। ବିଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ତାକୁ କ'ଣ କୁହନ୍ତି? ଅପସନ୍ ଏ ତଦ୍ଧିତ, ଅପସନ୍ ବି ସମାସ, ଅପସନ୍ ସି କୃଦନ୍ତ, ଅପସନ୍ ଡି ଅଳଙ୍କାର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ତଦ୍ଧିତ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ, କ'ଣ ରହିଛି? କେଉଁଟି ବିଶେଷ୍ୟର ବିଶେଷଣ? ଅପସନ୍ ଏ ହଜିଲା ଧନ, ଅପସନ୍ ବି କମ୍ ଲାଭ, ଅପସନ୍ ସି ଖୁବ୍ ଭଲ, ଅପସନ୍ ଡି ମିଥ୍ୟାବାଦୀ ଲୋକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ମିଥ୍ୟାବାଦୀ ଲୋକ। କେଉଁ ସଠିକ୍ ଶବ୍ଦଟି ସୂଚନା ଶବ୍ଦକୁ ସୂଚିତ କରୁଛି? ଅପସନ୍ ଏ ଆଭାସ, ଅପସନ୍ ବି ଛାୟା, ଅପସନ୍ ସି ଆଭାସ, ଅପସନ୍ ଡି ଆଭାସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଆଭାସ। ଆଗ ପଛ ବିଚାରି କାମ କରିବା ରେଖାଙ୍କିତ ଶବ୍ଦଟି କେଉଁ ପଦ? ଅପସନ୍ ଏ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଶେଷ୍ୟର ବିଶେଷଣ, ଅପସନ୍ ଡି ବିଶେଷ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବିଶେଷ୍ୟ। ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଶିବର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ କୃତିବାସ, ଅପସନ୍ ବି ତ୍ରିଜାମା, ଅପସନ୍ ସି ଈଶାନ, ଅପସନ୍ ଡି ମୃତ୍ୟୁଞ୍ଜୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ତ୍ରିଜାମା। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ଅପସନ୍ ଏ ପଦ, ଅପସନ୍ ବି ଜଟିଳ ବାକ୍ୟ, ଅପସନ୍ ସି ଯୌଗିକ ବାକ୍ୟ, ଅପସନ୍ ଡି ସରଳ ବାକ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପଦ। ନେକ୍ସଟ ଦେଖନ୍ତୁ, ଶବ୍ଦ କାହାକୁ କୁହାଯାଏ? ଅପସନ୍ ଏ ଏକ ଧାଡ଼ିକୁ, ଅପସନ୍ ବି ଅର୍ଥବୋଧକ ବର୍ଣ୍ଣ ସମଷ୍ଟି, ଅପସନ୍ ସି ଦୁଇଟି ବର୍ଣ୍ଣର ମିଶ୍ରଣ, ଅପସନ୍ ଡି ଏକ ପଦକୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଅର୍ଥବୋଧକ ବର୍ଣ୍ଣ ସମଷ୍ଟି। 39 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଉପର ଦାନ୍ତମାଢ଼ି ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ଘଣ୍ଟିକା, ଅପସନ୍ ବି ଜିହ୍ୱାଗ୍ର, ଅପସନ୍ ସି ବତ୍ସ, ଅପସନ୍ ଡି ମୂର୍ଦ୍ଧା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ'ଣ ରହିଛି? ସର୍ବସ୍ୱ ହରଣ କରିନେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଅପସନ୍ ଏ କେରାଣ୍ଡି ଗୁନ୍ଥି ବାଳିଆ ଧରିବା, ଅପସନ୍ ବି କୁହୁଡ଼ି ପହଁରିବା, ଅପସନ୍ ସି କଳାକନା ବୁଲାଇବା, ଅପସନ୍ ଡି ଅନ୍ଧ ବାଡ଼ି ହଜାଇବା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କଳାକନା ବୁଲାଇବା। ପଦ ମଧ୍ୟରେ ରୁ, ର, ସ ପରେ ନଥିଲେ ନ ସ୍ଥାନରେ କ'ଣ ହୁଏ? ଅପସନ୍ ଏ ତ, ଅପସନ୍ ବି ଣ, ଅପସନ୍ ସି ଦ, ଅପସନ୍ ଡି ଥ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଅବ୍ୟୟ ସଙ୍ଗେ ଚର ପ୍ରୟୋଗ କରାଗଲେ ପୁନଶ୍ଚ ହୋଇଥାଏ? ଅପସନ୍ ଏ ପ୍ର, ଅପସନ୍ ବି ପୁନଃ, ଅପସନ୍ ସି ପ୍ରତି, ଅପସନ୍ ଡି ପରା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପୁନଃ। ବିରାଡ଼ି ମୂଷାକୁ ଧରିଲା ରେଖାଙ୍କିତ ପଦଟି କେଉଁ କ୍ରିୟା? ଅପସନ୍ ଏ ସକର୍ମକ କ୍ରିୟା, ଅପସନ୍ ବି ଅକର୍ମକ କ୍ରିୟା, ଅପସନ୍ ସି ଦ୍ୱିକର୍ମକ କ୍ରିୟା, ଅପସନ୍ ଡି ମିଶ୍ର କ୍ରିୟା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସକର୍ମକ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ ଅକଲ ଗୁଡ଼ୁମ, ଅପସନ୍ ବି ଅଳିଆରୁ ପଡ଼ି ଗଜା, ଅପସନ୍ ସି ଅକଲ ସଲାମି, ଅପସନ୍ ଡି ଅକଷ ରଖିବା। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି ଅଳିଆରୁ ପଡ଼ି ଗଜା। ଆକର୍ଷଣ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ମାଧ୍ୟାକର୍ଷଣ, ଅପସନ୍ ବି ଅପକର୍ଷଣ, ଅପସନ୍ ସି କର୍ଷଣ, ଅପସନ୍ ଡି ବିକର୍ଷଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବିକର୍ଷଣ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଅନୁପୂରକ କୋଣର ଅଧା କେତେ? ଆଚ୍ଛା ଦେଖନ୍ତୁ, ଆପଣ ଫାଷ୍ଟ ଏଟାକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଅନୁପୂରକ କୋଣ ସେ କହିଛି, ଆମେ ଜାଣିଛୁ ଅନୁପୂରକ କୋଣର ପରିମାଣ ହେଉଛି 90 ଡିଗ୍ରୀ। ସେ କ'ଣ ପଚାରିଛି ଯେ କୋଣର ଅଧା କେତେ? ତାହେଲେ 90/2 କେତେ ଆସିଗଲା? 45। ତାହେଲେ ଆପଣଙ୍କର right answer option A 45। Next question ଦେଖନ୍ତୁ କ'ଣ ରହିଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ପୂର୍ଣ୍ଣବର୍ଗ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟାର ଯୋଗଫଳ କେତେ? ଦେଖନ୍ତୁ, ଆପଣଙ୍କୁ ଏଇଟା ଫାଷ୍ଟ ବୁଝିବା ପାଇଁ ପଡ଼ିବ। ସେ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ପୂର୍ଣ୍ଣବର୍ଗ ସଂଖ୍ୟା ଆପଣଙ୍କର କେତେ? 81। ଦେଖନ୍ତୁ, ଆମେ ଯଦି 8ର ସ୍କୋୟାର ନେଉଛୁ ତାହେଲେ ଆପଣଙ୍କର କେତେ ଆସୁଛି? 64। 9ର ସ୍କୋୟାର ନେଲେ ଆପଣଙ୍କର ଆସିଯାଉଛି କେତେ? 81। 10ର ସ୍କୋୟାର ନେଲାକୁ ଆପଣଙ୍କର ଆସିଯାଉଛି 100। ତାହେଲେ ଆପଣଙ୍କର ଇଏ 100 ଆସିଯାଉଛି କେତେ? ଆମର ତିନୋଟି ହେଇଯାଉଛି, ତ ସେ ଦୁଇଟି ମାଗିଛି ନା, ତାହେଲେ ଆମର 81 ହେଉଛି। ଦେନ୍ ସେ କ'ଣ ହେଉଛି ଯେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପୂର୍ଣ୍ଣ ବର୍ଗ ସଂଖ୍ୟା।
ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା କିଏ? ଆମର 100 ନୁହେଁ କି? ବାସ୍, ତାର ଯୋଗଫଳ ସେ ପଚାରି। ତାହେଲେ 81 ପ୍ଲସ୍ 100 କେତେ ଆସିଗଲା? 181। ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 181। ଯଦି 4x minus 8 is equal to 0 ହୁଏ, ତେବେ 2xର ମୂଲ୍ୟ କେତେ? ଦେଖନ୍ତୁ, ଆପଣଙ୍କୁ ଏଠାରେ ବୁଝିବା ପାଇଁ ପଡ଼ିବ ସେ କ'ଣ କହୁଛି। ଦେଖନ୍ତୁ, 4x minus 8 is equal to 0। ଆଚ୍ଛା, ଆପଣଙ୍କୁ ଏଠାରେ ଆପଣ ମଧ୍ୟ ଲେଖିଦିଅନ୍ତୁ ସେ କ'ଣ କହିଛି। 4x minus 8 is equal to 0। ତ ଆମର 4x is equal to କେତେ ହେଇଯିବ? ମାଇନସ୍ 8 ଅଛି, ଏପଟକୁ ପଳେଇ ଆସିଲେ ପ୍ଲସ୍ 8 ହେଇଯିବ। ତାହେଲେ ଆପଣଙ୍କର ଏକ୍ସ is equal to କେତେ ହେଇଗଲା? 8/4। ଆପଣ କାଟି ଦିଅନ୍ତୁ, ଆପଣଙ୍କର କେତେ ଆସିଗଲା? 2 ଆସିଗଲା। ତ ଏକ୍ସ ଯଦି ଆପଣଙ୍କର 2 ହୁଏ, ଦେଖନ୍ତୁ, ଏକ୍ସ ଯଦି ଆପଣଙ୍କର 2 ହୁଏ, 2x is equal to 2 into 2 is equal to 4। ବୁଝିପାରିଲେ କି ନାହିଁ? ତାହେଲେ ଆମର ରାଇଟ୍ ଆନ୍ସର୍ ଅପସନ୍ ଡି, 4। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଏଠାରେ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ବହୁତ ପିଲା କମେଣ୍ଟ ବକ୍ସରେ ଲେଖୁଛନ୍ତି କି ମୋତେ ପର୍ସନାଲ୍ କଲ୍ କରି ମଧ୍ୟ କହୁଛନ୍ତି ଯେ ଆପଣ ମଧ୍ୟ ଲଙ୍ଗ୍ ଭିଡ଼ିଓ କରନ୍ତୁ, ଚଳିବ, କିନ୍ତୁ ଆପଣ ଭଲ ଭାବରେ ଆମକୁ ବୁଝାନ୍ତୁ। ଏବଂ ବହୁତ ପିଲା ମଧ୍ୟ କହୁଛନ୍ତି କମେଣ୍ଟ ବକ୍ସରେ ବି ଏବଂ ମୋତେ ପର୍ସନାଲି କଲ୍ କରି ବି କହୁଛନ୍ତି ଯେ ଆପଣ ସର୍ଟ ଭିଡ଼ିଓ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ମତାମତ ମୁଁ ଚାହୁଁଛି। ଆପଣଙ୍କର ମତାମତ କ'ଣ ମୋତେ କୁହନ୍ତୁ। ଦେଖନ୍ତୁ, ଆପଣଙ୍କର 90ଟି କ୍ୱେଶ୍ଚନ୍ ଆପଣଙ୍କର ପ୍ରତି ସେଟ୍ରେ ଆସୁଛି। ତ 90ଟି କ୍ୱେଶ୍ଚନ୍ ତ 5-10 ମିନିଟ୍ରେ ଆପଣଙ୍କର କମ୍ପ୍ଲିଟ୍ କରିହେବନି। ତେଣୁ ଆପଣଙ୍କୁ ଜିନିଷ ସବୁ ବୁଝିବା ପାଇଁ ବି ପଡ଼ିବ। ଏଥିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ରହୁଛି, କାହିଁକିନା ଇଏ ଆପଣ ସିଟି ଏକ୍ଜାମ୍ ଆପଣ ଦେବେ। ଇଏ ତ ଆପଣ ମିନିଟ୍ର ଇଏ ଆପଣଙ୍କୁ ଭିଡ଼ିଓରେ ଆପଣଙ୍କୁ ଜଣେଇ ହେବନି ଯେ କେ କ୍ୱେଶ୍ଚନ୍ କିଭଳି ଆପଣଙ୍କର ଆନ୍ସର୍ ହେବ। ତେଣୁ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ବହୁତ ଟ୍ରିକ୍ ବି କହୁଛି। ଆପଣ ଯଦି ବୁଝେଇକି ନ କହିବେ, ତାହେଲେ ଆପଣ ବୁଝି ବି ପାରିବେନି। ତେଣୁ ମୋତେ କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ ଯେ ଆପଣ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ସର୍ଟରେ ଚାହୁଁଛନ୍ତି ନା ଆପଣ ଲଙ୍ଗରେ ଚାହୁଁଛନ୍ତି। ଯଦି ସର୍ଟରେ କରିହେବ, ଆପଣଙ୍କର ମ୍ୟାଥମେଟିକ୍ସ ପାର୍ଟକୁ ମଧ୍ୟ ସ୍କିପ୍ କରିବା ପାଇଁ ପଡ଼ିବ, ନହେଲେ 10-15 ମିନିଟ୍ରେ ଫୁଲ୍ ଭିଡ଼ିଓ କରିହେବନି କି 90ଟି କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିହେବନି। ଆପଣ ଭଲ ଭାବରେ ବୁଝିପାରୁଥିବେ। ତ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଯେ ଆପଣ କିପରି ଚାହୁଁଛନ୍ତି, ଲଙ୍ଗ୍ ଚାହୁଁଛନ୍ତି, ଭଲ କି ବୁଝିବା ପାଇଁ ଚାହୁଁଛନ୍ତି, ନା ସର୍ଟରେ ଚାହୁଁଛନ୍ତି, କମ୍ରେ ବୁଝିବା ପାଇଁ ଚାହୁଁଛନ୍ତି। ତ କମେଣ୍ଟ ବକ୍ସରେ ନିଶ୍ଚିତ ପ୍ଲିଜ୍ ଜଣାଇବେ ମୋତେ। ନେକ୍ସଟ ଭିଡ଼ିଓ ମୁଁ ସେମିତି କରିବି। ନେକ୍ସଟ ଚାଲନ୍ତୁ, କ'ଣ କ୍ୱେଶ୍ଚନ୍ ରହିଛି। କେଉଁ ଭଗ୍ନାଂଶଟା 75% ସହ ସମାନ? ଦେଖନ୍ତୁ, ସିଏ କହିଛି 75% ସହ ସମାନ। ଆମେ ଜାଣିଛୁ 75% ମାନେ କ'ଣ? ପରସେଣ୍ଟ ମାନେ କ'ଣ? ପରସେଣ୍ଟ ମାନେ ହେଉଛି 100, ହଁ କି ନାହିଁ? ତ 100 ଯଦି ସିଏ କହୁଛି 75% ସହ ସମାନ, ତାହେଲେ 75/100 କରିଦିଅନ୍ତୁ ନା, ଆପଣଙ୍କର ଆନ୍ସର୍ ଆସିଗଲା। କଟିଗଲେ ଇଏ ଆସିଯିବ 3/4। ତ 3/4 କେଟା? ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଏମାନଙ୍କ ମଧ୍ୟରୁ କେଉଁଟି ଏକ ବର୍ଗ ନୁହେଁ କି ଘନ ନୁହେଁ? Option A 144, option B 151, option C 125, option D 121। ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ସେ ଫାଷ୍ଟ କ'ଣ କହିଛି? ଏକ ବର୍ଗ ନୁହେଁ କି ଘନ ମଧ୍ୟ ନୁହେଁ। ଆପଣ ଏଠାରେ ଦେଖନ୍ତୁ, ଆମେ ଫାଷ୍ଟ ଯିବା 144। 144 କାହାର ସ୍କୋୟାର? 12ର ସ୍କୋୟାର 144, ହଁ କି ନୁହେଁ? ତାହେଲେ 144 ଆମର ନୁହେଁ। 151କୁ ଆମେ ଯିବା। ଦେଖନ୍ତୁ, 151 ହେଉଛି ଆମର କାହାରି ସ୍କୋୟାର ଆସୁନାହିଁ। ନେକ୍ସଟ ଯିବା 125କୁ। 125 ଆମର 15ର ସ୍କୋୟାର ହେଉଛି 125। ତ 121 ମଧ୍ୟ ଆମର 11ର ସ୍କୋୟାର ହେଉଛି 121। ତାହେଲେ କେଉଁଟା ଆମର ବର୍ଗ ହେଲା ନାହିଁ? ବି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି ଦୁଇଟି ସଂଖ୍ୟାର ଗସାଗୁ 14 ଏବଂ ସଂଖ୍ୟା ଦ୍ୱୟର ଗୁଣଫଳ 784, ତେବେ ସେହି ଦୁଇଟି ସଂଖ୍ୟାର ଲସାଗୁ କେତେ ହେବ? ତ ଫ୍ରେଣ୍ଡସ୍, ଏଥିରେ କିଛି ବି ଆପଣ ଭାବିବାର ନାହିଁ। ଆପଣ ଦେଖନ୍ତୁ, ସେ କହିଛି ଗୁଣଫଳ କେତେ? 784। ଗସାଗୁ କେତେ ଦେଇଛି? 14। ତାହେଲେ 784/14 କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଯିବ 56। 56 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଅପସନ୍ ଏ। ବାସ୍। ତ ଫ୍ରେଣ୍ଡ, ଏସବୁ ଆପଣ ଖାଲି ପ୍ରାକ୍ଟିସ୍ ଦରକାର। ଥରେ ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କର କିଛି ବି ଆଉ ପ୍ରୋବ୍ଲେମ୍ ହେବନି, କିଛି ବି କନଫ୍ୟୁଜ୍ ହେବେନି, ଆପଣ ଆରାମସେ ଏକ୍ଜାମ୍ରେ କରିକି ଆସିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। 6 ଓ 9ର ଲସାଗୁ କେତେ? ତ ଫ୍ରେଣ୍ଡସ୍, ଇଏ ତ ଆପଣ ଜାଣିପାରୁଥିବେ, 6ର 9ର ଲସାଗୁ କେତେ। ଦେଖନ୍ତୁ, 6 9 3 ପଡ଼ିଲେ ଇଏ ଆସିଯିବ 2, ଇଏ ଆସିଯିବ 3। ତ 3 ଇଣ୍ଟୁ 2 ଇଣ୍ଟୁ 3 ଆପଣଙ୍କର କେତେ ଆସିଗଲା? 18। ତ 18 କ'ଣ? ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କେଉଁ ସଂଖ୍ୟା ଉଭୟ ଦୁଇଟି ରାଶି ଦ୍ୱାରା ଯୋଗ କଲେ ଅନୁପାତ 8:15ରୁ 3:5କୁ ପରିବର୍ତ୍ତନ ହୁଏ?
ଦେଖନ୍ତୁ, ଏହା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ସେ ଫାଷ୍ଟ କ'ଣ କହିଛି? କେଉଁ ସଂଖ୍ୟା ଉଭୟ ଦୁଇଟି ରାଶି ଦ୍ୱାରା ଯୋଗ କଲେ ଅନୁପାତ 8:15ରୁ 3:5କୁ ପରିବର୍ତ୍ତନ ହୁଏ? ଦେଖନ୍ତୁ, ଆପଣ ଫାଷ୍ଟ କ'ଣ କରିବେ? ଆପଣ ସପୋଜ ନେଇନେବେ, ଧରାଯାଉ ଆମର ସଂଖ୍ୟାଟି ହେଉଛି ଏକ୍ସ। ତ ସଂଖ୍ୟାଟି ଯଦି ଏକ୍ସ ହୁଏ, ଆମର ଇଏ ଆସିଯିବ କେତେ? 8 plus x by 15 plus x is equal to ଇଏ ଆସିଯିବ 3/5, କାହିଁକିନା ଇଏ ପରିବର୍ତ୍ତନ ହେଇଛି ନା, 3:5 ହେଇଛି। ତାହେଲେ ଆପଣ ଅଲ୍ଟରନେଟ୍ ଗୁଣି ଦିଅନ୍ତୁ, 5 8 plus x is equal to 3 15 plus x। ତ ଆପଣଙ୍କର ଇଏ କେତେ ଆସିଗଲା? 40 plus 5 x is equal to 45 plus 3 x। ତ ଏବେ ଆମେ ଏକ୍ସ ଏକ୍ସ ପାଖକୁ ନେଇଯିବୁ। ଦେଖନ୍ତୁ, ଏକ୍ସ ଏବଂ ଏକ୍ସ ପାଖକୁ ଆମର ନେଇ ଆସିଲେ ଆମର କେତେ ଆସିଲା? 4 5 plus 3 x। ତାହେଲେ ଆମେ ଯଦି ଏଠି ପାଖକୁ ନେଇ ଆସିବୁ, ଆପଣଙ୍କର ଇଏ ଆସିଯିବ 5 x minus 3 x is equal to 45 minus 40। ତାହେଲେ ଇଏ ଆସିଗଲା ଆମର 5 x minus 3 x, ଇଏ ଆସିଯିବ 2 x। 2 x is equal to 45ରୁ 40 ଗଲେ ଆପଣଙ୍କର ଆସିଯିବ 5। ତାହେଲେ x is equal to 5/2 ଆସିଗଲା। ତ 5/2 ହେଲେ ଆପଣଙ୍କର 5କୁ 2ରେ ଭାଗ କରିଦିଅନ୍ତୁ। ତ ଇଏ ଆସିଗଲା 2 ଆସିଗଲେ ଇଏ ଆସିଯିବ ଆପଣଙ୍କର 4, ଇଏ ଆସିଯିବ 1, ଇଏ ଆସିଯିବ ପଏଣ୍ଟ ପଡ଼ିଲେ ଇଏ ଆସିଯିବ 0 5 10। ଆପଣଙ୍କର 2.5 ହେଉଛି ରାଇଟ୍ ଆନ୍ସର୍, ଅପସନ୍ ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଯଦି ଏ ପ୍ଲସ୍ ବି ପ୍ଲସ୍ ସିର 0 ହୁଏ, ତେବେ A is to B plus C କେତେ ହେବ? ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଏଠି କ'ଣ କରିବେ? ଆପଣ ଫାଷ୍ଟ ଦେଖନ୍ତୁ, ସେ କ'ଣ କହିଛି? A plus B plus C is equal to 0। ତ ଆମେ ଏହାକୁ ତ ଲେଖିପାରିବୁ। ଦେଖନ୍ତୁ, ଏଠାରେ କ'ଣ ଦେଇଛି ଯେ A is to B plus C ମାଗିଛି। ତାହେଲେ ଏ ଏବଂ ବି ପ୍ଲସ୍ ସି ଏଠାରେ ସେ ଅଲଗା କରିକି ମାଗୁଛି, ତାହେଲେ ଆମେ ବି ତାକୁ ଅଲଗା କରିଦେବୁ। ତ A plus B plus C ଯଦି ଆମେ 0 ସେ କହୁଛି, ତାହେଲେ ଆମେ ତ ଲେଖିପାରିବୁ ଯେ A is equal to minus B minus C। କାହିଁକିନା ଦେଖନ୍ତୁ, ଏପଟର ବି ପ୍ଲସ୍ ଅଛି, ତ ଏପଟକୁ ବି ଗଲେ ମାଇନସ୍ ହେଇଯିବ, ଏପଟେ ମଧ୍ୟ ପ୍ଲସ୍ ସି ଅଛି, ଏପଟକୁ ଗଲେ ମାଇନସ୍ ସି ହେଇଯିବ। ତ A is equal to minus B minus C ଯଦି ହୁଏ, ତାହେଲେ ଆମର କ'ଣ ଆସିଗଲା? ଏ is two ଆମର ବି ପ୍ଲସ୍ ସି ମାଗିଛି କେତେ ନା, ତ ଇଏ କେତେ ମାଗିଛି? ତ କ'ଣ କରାଯିବ? ତାହେଲେ ଆମେ କ'ଣ କରିବୁ? A by B plus C is equal to minus B minus C by B plus C। ଆମର ଏ ଦେଖନ୍ତୁ, ଏ ହେଉଛି ମାଇନସ୍ ବି ମାଇନସ୍ ସି ନା, ତାହେଲେ ଏଠି ଲେଖିଲୁ A minus B B minus C by B plus C। ତାହେଲେ ଆପଣଙ୍କର ଏଠାରେ କ'ଣ ହେଇଯିବ? ଆପଣଙ୍କର ଏଠାରେ ଦେଖନ୍ତୁ, ଆପଣଙ୍କର ଏଠାରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ମୁଁ ଆଉ ଗୋଟେ ଜାଗାରେ ଲେଖିଦେଉଛି। ଦେଖନ୍ତୁ, ଏଥିରେ କ'ଣ ହେଇଯିବ? Minus B plus C by B plus C। ତାହେଲେ ଆପଣଙ୍କର B plus C B plus C ଆପଣଙ୍କର କଟିଗଲା, ଇଏ ଆପଣଙ୍କର ଆସିଯିବ କେତେ? -1। ତାହେଲେ ଆପଣଙ୍କର ଅପସନ୍ ଡି ହେଉଛି ଆପଣଙ୍କର right answer, -1। Next question କ'ଣ ରହିଛି ଦେଖନ୍ତୁ। 3 ବର୍ଷ ପରେ ରବିର ବୟସ ତାର ପୁଅ କୁନାଲର ବୟସର 3 ଗୁଣ ହୋଇଯିବ। ଯଦି ବର୍ତ୍ତମାନ ଦୁଇ ଜଣ ବୟସ ମିଶି 60 ହୁଏ, ତେବେ ବର୍ତ୍ତମାନ କୁନାଲର ବୟସ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ସେ କହିଛି ଯେ ରବିର ବୟସ ତାର ପୁଅ କୁନାଲର ବୟସର 3 ଗୁଣ ହେଇଯିବ, ସେ ପୁଣି 3 ବର୍ଷ ପରେ। ଆଚ୍ଛା, ତାହେଲେ ଆମେ କ'ଣ କରିବୁ? ଆମେ ଯଦି କୁନାଲର ବୟସକୁ ଏକ୍ସ ନେବୁ, ତାର ବାପାର ବୟସ 3 ଗୁଣ କହିଛି, ତାହେଲେ 3 ଏକ୍ସ ହେଇଯିବ, ନୁହେଁ କି? ତାହେଲେ ଏବେ ଦେଖନ୍ତୁ, ସେ କ'ଣ ହେଇଛି? ବର୍ତ୍ତମାନ ଦୁଇ ଜଣଙ୍କ ବୟସ ମିଶି କେତେ ହେଉଛି? 60। ତାହେଲେ x plus 3 x is equal to କେତେ? 60। ତ 60 ହେଲେ ଏକ୍ସ ପ୍ଲସ୍ 3 ଏକ୍ସ କେତେ ଆସୁଛି? 4 x। 4 x is equal to 60। ତାହେଲେ x is equal to 60 by 4, କଟିଗଲେ ଇଏ କେତେ ଆସିଯାଉଛି ଆପଣଙ୍କର? 15 ଆସିଯାଉଛି। ହଁ, 15 ଆସିଗଲା। ତ 15 ଆସିଗଲେ ଆପଣଙ୍କର ଏକ୍ସ ଆସିଗଲା 15। 15 କିଏ? ମାନେ କୁନାଲର ବୟସ ଆସିଗଲା 15 ଏବଂ ତାର ବାପାର ବୟସ କେତେ ହେଇଯିବ? 50 ଇଣ୍ଟୁ 3, କାହିଁକିନା 3 ଏକ୍ସ ଅଛି ନା, 15 ଇଣ୍ଟୁ 3 ଆସିଯିବ କେତେ? 45। ତାହେଲେ ତା ବାପାଙ୍କର ବୟସ ହେଉଛି 45, କୁନାଲର ବୟସ ହେଉଛି 15। ଏବେ ଦେଖନ୍ତୁ, ସେ କ'ଣ କହିଛି ଯେ କୁନାଲର ବୟସ ମାଗିଛି। କୁନାଲର ବୟସ କେତେ? ତାହେଲେ କୁନାଲର ବୟସ ହେଉଛି 15। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଏପଟେ ବି ଆପଣ ଲକ୍ଷ୍ୟ କରନ୍ତୁ, ସେ କହିଛି କ'ଣ? ବର୍ତ୍ତମାନ ମିଶି ବୟସ ତାଙ୍କର କେତେ ହେଉଛି? 60 ହେଉଛି। ତାହେଲେ ଆପଣ ଦେଖନ୍ତୁ, 45 ପ୍ଲସ୍ 15 କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଯାଉଛି 60। ତାହେଲେ ଆମର ଆନ୍ସର୍ ବି ଠିକ୍ ଅଛି, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ, କ'ଣ ରହିଛି? 59। ସମସ୍ତ ଯୁଗ୍ମ ମୌଳିକ ସଂଖ୍ୟାର ସେଟ୍ ହେଉଛି ଅପସନ୍ ଏ ଏକ ଗଣନୀୟ ସେଟ୍, ଶୂନ୍ୟ ସେଟ୍, ଏକ ଏକକ ସେଟ୍, ଏକ ଅସୀମ ସେଟ୍। ତ ଆପଣ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଏକ ଏକକ ସେଟ୍। କେଉଁ ସଂଖ୍ୟାର 12% 1080 ଅଟେ? Option A 9000, option B 12,000, option C 10,000, option D 8000। ଦେଖନ୍ତୁ, ଏଠାରେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଏହା ତ ଆପଣ କରିପାରିବେ। ସେ ମାଗିଛି କ'ଣ ଯେ କେଉଁ ସଂଖ୍ୟାର 12% 1080 ଅଟେ। ଆପଣ ଏହାର ଏନ୍ସର୍ରୁ ହିଁ ଆପଣ ଏନ୍ସର୍ କାଢ଼ିପାରିବେ। ଦେଖନ୍ତୁ, ସେ ଫାଷ୍ଟ କହିଛି ଅପସନ୍ କ'ଣ କହିଛି? ଅପସନ୍ ଏ 9000। ତ ଆପଣ ଫାଷ୍ଟ 9000 ଆପଣ ଚେକ୍ କରିଦିଅନ୍ତୁ ଯେ 9000, ଦେଖନ୍ତୁ, 9000 ଇଣ୍ଟୁ 12 ବାଇ 100। ତ ଆପଣ କାଟିଦିଅନ୍ତୁ, ୟାର ଦୁଇ ୟାର ଦୁଇ କାଟିଗଲା, 12 ଇଣ୍ଟୁ 90, ତ ଆପଣ ଆସିଗଲା 1080। ଦେଖନ୍ତୁ, ଅପସନ୍ ଏ ହିଁ ଆସିଗଲା ଆପଣଙ୍କର ରାଇଟ୍ ଆନ୍ସର୍। ଦେଖନ୍ତୁ, ନହେଲେ ଆପଣ ଏପଟେ ବି କାଢ଼ିପାରିବେ ଯେ ଆପଣ କ'ଣ କରିବେ ଯେ 12% 1080 ଦେଇଛି, ତ ଆପଣ କ'ଣ କରିବେ ନା ଆପଣ ଏକ୍ସ ନେଇକି ମଧ୍ୟ କରିପାରିବେ। ଦେଖନ୍ତୁ, ସେ କ'ଣ କହିଛି ନା ଏକ୍ସ ଇଣ୍ଟୁ 12 ବାଇ 100 is equal to କେତେ କହିଛି? 1080 ନା? 1080 ଲେଖିଦିଅନ୍ତୁ। ତାପରେ ଏଠାକୁ ଆପଣ କ'ଣ କରିବେ ନା ଏଠି କାଟି ଦିଅନ୍ତୁ। 12 100 ଆପଣଙ୍କର କଟିଗଲେ ଇଏ ଆସିଯିବ 3 ଆସିଯିବ, ଇଏ ଆସିଯିବ ଆପଣଙ୍କର 25। ତାହେଲେ x into 3 by 25 is equal to 1080। ତାହେଲେ ଏକ୍ସ ଆପଣଙ୍କର କେତେ ହେଇଯିବ? ଇଏ ହେଇଯିବ 1080 ଇଣ୍ଟୁ 25 ବାଇ 3। ଆପଣଙ୍କର କଟିଗଲେ ଆସିଯିବ, ଦେଖିବେ, ହିସାବ କରିବେ, ଆପଣଙ୍କର ଆସିଯିବ 9000। ତାହେଲେ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଆପଣଙ୍କୁ ଦୁଇଟା ଟ୍ରିକ୍ କହିଲି, ଆପଣଙ୍କର ଯେଉଁ ପଟେ ସୁବିଧା ହେବ ଆପଣ କାଢ଼ିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ, କ'ଣ ରହିଛି? ନିମ୍ନୋକ୍ତ କେଉଁ ସଂଶୋଧନ ଭାରତୀୟ ସମ୍ବିଧାନରେ ଭାଗ ଆଇଏକ୍ସ ପଞ୍ଚାୟତରାଜ ଅନ୍ତର୍ଭୁକ୍ତ କରିଥିଲା? ଅପସନ୍ ଏ 69ତମ ସାମ୍ବିଧାନିକ ସଂଶୋଧନ, ଅପସନ୍ ବି 90ତମ ସାମ୍ବିଧାନିକ ସଂଶୋଧନ, ଅପସନ୍ ସି 45ତମ ସାମ୍ବିଧାନିକ ସଂଶୋଧନ, ଅପସନ୍ ଡି 73ତମ ସାମ୍ବିଧାନିକ ସଂଶୋଧନ। ତ ଆପଣ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 73ତମ ସାମ୍ବିଧାନିକ ସଂଶୋଧନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆସ୍ଥେନୋସ୍ଫିୟର କ'ଣ? ଅପସନ୍ ଏ ମାଣ୍ଟାଲର ଉପର ସ୍ତର, ଅପସନ୍ ବି ଭୂତ୍ୱକର ମହାଦେଶୀୟ ଅଂଶ, ଅପସନ୍ ସି କୋରର ନିମ୍ନ ସ୍ତର, ଅପସନ୍ ଡି ଭୂତ୍ୱକର ଉପର ସ୍ତର। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ ମାଣ୍ଟାଲର ଉପର ସ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? Option A Lord Dufferin, option B Umesh Chandra Banerjee, option C Allan Octavian Hume, option D Mahatma Gandhi. Right answer ହେଉଛି ଅପସନ୍ ସି ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍। ନିମ୍ନୋକ୍ତ ମଧ୍ୟରୁ ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ସ୍ତର ରହିଛି? Option A troposphere, option B thermosphere, option C exosphere, option D stratosphere. ଆପଣ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଷ୍ଟ୍ରାଟୋସ୍ଫିୟର। ଭାରତୀୟ ସମ୍ବିଧାନର କେତୋଟି ଅନୁସୂଚୀ ରହିଛି? Option A 5, option B 32, option C 22, option D 12। Right answer ହେଉଛି ଅପସନ୍ ଡି 12। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସମ୍ବଳ? ଅପସନ୍ ଏ କାଗଜ, ଅପସନ୍ ବି କୋଇଲା, ଅପସନ୍ ସି ଜୈବ gas, option D plastic. Right answer ହେଉଛି ଅପସନ୍ ବି କୋଇଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? Option A 1895, option B 1885, option C 1880, option D 1890। Right answer ହେଉଛି ଅପସନ୍ ବି 1885। କେଉଁ ଯୁଗକୁ ପ୍ରସ୍ତର ଯୁଗ କୁହାଯାଏ? ଅପସନ୍ ଏ ମାସୋଲିଥିକ୍ ଯୁଗ, ଅପସନ୍ ବି ଚାଲକୋଲିଥିକ୍ ଯୁଗ, ଅପସନ୍ ସି ପାଲିଓଲିଥିକ୍ ଯୁଗ, ଅପସନ୍ ଡି ନିଓଲିଥିକ୍ ଯୁଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନ୍ଦ ଶକ୍ତିକୁ ଦୂର କରିବା ପାଇଁ ବେଦରେ ବର୍ଣ୍ଣିତ ଯାଦୁବିଦ୍ୟା ମନ୍ତ୍ରର ସଂଗ୍ରହ ଅଟେ? Option A Atharva Veda, option B Samaveda, option C Yajurveda, option D Rigveda. Right answer ହେଉଛି ଅପସନ୍ ଏ ଅଥର୍ବ ବେଦ। ବିଷୁବ ରେଖାରେ ଅକ୍ଷାଂଶ କେତେ? Option A 0 degree, option B 90 degree, option C 60 degree, option D 30 degree. Right answer ହେଉଛି ଅପସନ୍ ଏ 0 ଡିଗ୍ରୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? Option A municipality corporation, Option B town area committee, option C municipality, option D panchayat ସମିତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପଞ୍ଚାୟତ ସମିତି। ଭୂତ୍ୱକରେ କେଉଁ ଉପାଦାନଟି ଅଧିକ ପରିମାଣରେ ଥାଏ? Option A calcium, option B aluminium, option C ଅମ୍ଳଜାନ, ଅପସନ୍ ଡି ଲୁହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? Option A doctor Rajendra Prasad, option B doctor Babasaheb Bhimrao Ambedkar, option C Motilal Nehru, option D Mahatma Gandhi. Right answer ହେଉଛି ଅପସନ୍ ବି ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକର। ସୁମେରୁ ବୃତ୍ତ କେଉଁ ଅକ୍ଷାଂଶରେ ଅବସ୍ଥିତ? 23.5 ଡିଗ୍ରୀ ଉତ୍ତର, 650 ଡିଗ୍ରୀ ଉତ୍ତର, 650 ଡିଗ୍ରୀ ଦକ୍ଷିଣ, 23.5 ଡିଗ୍ରୀ ଦକ୍ଷିଣ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀରେ ବାସ କରୁଥିବା ସମସ୍ତ ଜୀବ ଓ ଜୈବମଣ୍ଡଳ ସହିତ ସମ୍ପୃକ୍ତ? ଅପସନ୍ ଏ ଜୈବ ବିବିଧତା, option B bioinformatics, option C bioethics, option D ଜୈବ ସଂସ୍କୃତି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଜୈବ ବିବିଧତା। ସମୟ ଅନୁଯାୟୀ ପରିବେଗର ପରିବର୍ତ୍ତନକୁ କ'ଣ କୁହାଯାଏ? ଅପସନ୍ ଏ ତ୍ୱରଣ, ଅପସନ୍ ବି ଦୂରତା, ଅପସନ୍ ସି ବଳ, ଅପସନ୍ ଡି ବିସ୍ଥାପନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ତ୍ୱରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଅମିନି ସେଲୁଲା ଇ ସେଲୁଲା ସିଦ୍ଧାନ୍ତ କିଏ ଆରମ୍ଭ କରିଥିଲେ? Option A Max Schultze, option B Nageli O Cramer, option C Theodor Schwann, option D Rudolf Carl Virchow. Right answer ହେଉଛି ଅପସନ୍ ଡି। CH3Cl ଓ ହାଇଡ୍ରୋକ୍ସାଇଡ୍ ଆୟନ ମଧ୍ୟରେ ପ୍ରତିକ୍ରିୟାରୁ କ'ଣ ସୃଷ୍ଟି ହୋଇଥାଏ? ଅପସନ୍ ଏ ମିଥାନଲ ଓ chloride ion, option B butanol ଓ chloride ion, option C propanol ଓ chloride ion, option D chloromethane ଓ କ୍ଲୋରାଇଡ୍ ଆୟନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମିଥାନଲ ଓ କ୍ଲୋରାଇଡ୍ ଆୟନ। କେଉଁ ବ୍ୟାକ୍ଟେରିଆ ଗୁଡ଼ିକ ରଡ୍ ଆକୃତିର ହୋଇ ରହିଥାଏ? Option A Treponema, option B Coccus, option C Bacillus, option D Spirillum. Right answer ହେଉଛି ଅପସନ୍ ସି ବାସିଲସ୍। ପ୍ରତ୍ୟେକ କ୍ରିୟାର ଏକ ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ, ଏହା ନ୍ୟୁଟନଙ୍କ ଗତିର କେଉଁ ନିୟମ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ନ୍ୟୁଟନଙ୍କ ଗତିର ତୃତୀୟ ନିୟମ। Every action is an equal and opposite reaction. ପ୍ରତ୍ୟେକ କ୍ରିୟାର ଏକ ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ନେକ୍ସଟ ଦେଖନ୍ତୁ କ'ଣ ରହିଛି, ପ୍ରାଥମିକ ବର୍ଜ୍ୟବସ୍ତୁ ବା ପଙ୍କ କ'ଣ? ଅପସନ୍ ଏ ପ୍ରାଥମିକ ନାଳ ସଫେଇ ସମୟରେ ମିଳୁଥିବା ତରଳ ସ୍ତର, ଅପସନ୍ ବି ଜୈବିକ ପ୍ରକ୍ରିୟାରେ ନାଳ ସଫେଇ ସମୟରେ ମିଳୁଥିବା ତରଳ ସ୍ତର, ଅପସନ୍ ସି ପ୍ରାଥମିକ ନାଳ ସଫେଇ ସମୟରେ ମିଳୁଥିବା କଠିନ ସ୍ତର, ଅପସନ୍ ଡି ଜୈବିକ ପ୍ରକ୍ରିୟାରେ ନାଳ ସଫେଇ ସମୟରେ ମିଳୁଥିବା ଗ୍ୟାସ୍ ସ୍ତର। ଆପଣ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପ୍ରାଥମିକ ନାଳ ସଫେଇ ସମୟରେ ମିଳୁଥିବା କଠିନ ସ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭେଣ୍ଡର ୱାଲ୍ସ ବଳର ଉଦାହରଣ ନୁହେଁ? Option A dipole induced dipole ball, option B ମହାକର୍ଷଣ ବଳ, ଅପସନ୍ ସି ଡାଇପୋଲ ଡାଇପୋଲ ବଳ, କିର୍ଣନ ବଳ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମହାକର୍ଷଣ ବଳ। ଆନ୍ତଃ ଆଣବିକ ବଳ ନିମ୍ନୋକ୍ତ କେଉଁ ଉକ୍ତିରେ ବର୍ଣ୍ଣିତ? ଅପସନ୍ ଏ ପ୍ରତିକ୍ରିୟାହୀନ ଅଣୁ ମଧ୍ୟରେ ଆକର୍ଷଣ ବା ବିକର୍ଷଣ ବଳ, ଅପସନ୍ ବି ପାଖାପାଖି ଅଣୁ ମଧ୍ୟରେ ବିକର୍ଷଣ ବଳ, ଅପସନ୍ ସି ପାଖାପାଖି ଅଣୁ ମଧ୍ୟରେ ଆକର୍ଷଣ କିମ୍ବା ବିକର୍ଷଣ ବଳ, ଅପସନ୍ ଡି ପାଖାପାଖି ଅଣୁ ମଧ୍ୟରେ ଆକର୍ଷଣ ବଳ। ତ ଆପଣ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପାଖାପାଖି ଅଣୁ ମଧ୍ୟରେ ଆକର୍ଷଣ କିମ୍ବା ବିକର୍ଷଣ ବଳ। ନେକ୍ସଟ ଦେଖନ୍ତୁ କ'ଣ ରହିଛି, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁଟି ଅତି ମାତ୍ରାରେ ଜଳରେ ଦ୍ରବୀଭୂତ ହୋଇଥାଏ ଆଇଡିଆଲ୍ସ ଗ୍ୟାସ୍ ତୁଳନାରେ? Option A hydrogen, option B ଅମ୍ଳଜାନ, option C nitrogen, option D ammonia gas. Right answer ହେଉଛି ଅପସନ୍ ଡି ଆମୋନିଆ ଗ୍ୟାସ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃକ୍ଷ ମୂଳ ବ୍ୟବସ୍ଥାର କାର୍ଯ୍ୟ ନୁହେଁ? ଅପସନ୍ ଏ ପତ୍ରକୁ ଆଲୋକ ମଧ୍ୟରେ ରଖିବାରେ ସାହାଯ୍ୟ କରିବା, ଅପସନ୍ ବି ଖାଦ୍ୟ ଓ ପୋଷାକ ତତ୍ତ୍ୱକୁ ସଂରକ୍ଷିତ କରିବା, ଅପସନ୍ ସି ମାଟିରୁ ଜଳ ଓ ଖଣିଜ ଦ୍ରବ୍ୟ ଗ୍ରହଣ କରିବା, ଅପସନ୍ ଡି ବୃକ୍ଷକୁ ଛିଡ଼ା ହେବା ପାଇଁ ସହାୟକ ହେବା। ଆମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପତ୍ରକୁ ଆଲୋକ ମଧ୍ୟରେ ରଖିବାରେ ସାହାଯ୍ୟ କରିବା। ଏସ୍ଆଇ ଏକକର ବେଗ। Option A metre per second, option B kilogram per metre, option C kilogram per metre cube, option D metre per square second.
ରାଇଟ୍ ଆନ୍ସର୍ ହେଉଛି option A, metre per second. Cellulose ହେଉଛି ଡି ଗ୍ଲୁକୋଜ୍ ଅଣୁଗୁଡ଼ିକର ଏକ ଲିନିୟର ପଲିମର ଯାହା କେଉଁଥି ସହ ସଂଯୁକ୍ତ? ଦେଖନ୍ତୁ, ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। ହାଲାଇଡ୍ର SN2 ପ୍ରତିକ୍ରିୟାରେ ପ୍ରତିକ୍ରିୟାଶୀଳତାର ସଠିକ୍ କ୍ରମ ଚୟନ କର। ଅପସନ୍ ଏ ମିଥାଇଲ୍ ହାଲାଇଡ୍, ପ୍ରାଥମିକ ହାଲାଇଡ୍, ଦ୍ୱିତୀୟକ ହାଲାଇଡ୍, ତୃତୀୟକ ହାଲାଇଡ୍। ଅପସନ୍ ବି ଦ୍ୱିତୀୟକ ହାଲାଇଡ୍, ପ୍ରାଥମିକ ହାଲାଇଡ୍, ତୃତୀୟକ halide, methyl halide. Option C ତୃତୀୟକ ହାଲାଇଡ୍, ଦ୍ୱିତୀୟକ ହାଲାଇଡ୍, ପ୍ରାଥମିକ halide, methyl halide. Option D methyl halide, ତୃତୀୟକ ହାଲାଇଡ୍, ଦ୍ୱିତୀୟକ ହାଲାଇଡ୍, ପ୍ରାଥମିକ ହାଲାଇଡ୍। ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ମିଥାଇଲ୍ ହାଲାଇଡ୍, ପ୍ରାଥମିକ ହାଲାଇଡ୍, ଦେନ୍ ଦ୍ୱିତୀୟକ ହାଲାଇଡ୍, ଦେନ୍ ତୃତୀୟକ ହାଲାଇଡ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ଆଲେଉରନ୍ ହେଉଛି ଏକ ପ୍ରୋଟିନ୍ ଯାହା ପୋକ ବୀଜ ଓ ଟ୍ୟୁବ୍ରେ ଥିବା ପ୍ରୋଟିନ୍ କଣିକାରେ ଥାଏ। ଆଲେଉରନ୍ ସ୍ତର ହେଉଛି ଅପସନ୍ ଏ ଏଣ୍ଡୋଡର୍ମର ବାହ୍ୟତମ ସ୍ତର, ଅପସନ୍ ବି ଏଣ୍ଡୋଡର୍ମର ଅନ୍ତର୍ତମ ସ୍ତର, ଅପସନ୍ ସି ଏଣ୍ଡୋସ୍ପର୍ମର ବାହ୍ୟତମ ସ୍ତର, ଅପସନ୍ ଡି ଏଣ୍ଡୋସ୍ପର୍ମର ଅନ୍ତର୍ତମ ସ୍ତର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, ଯାହାକି ଆପଣଙ୍କର ଲାଷ୍ଟ କ୍ୱେଶ୍ଚନ୍। ଏହାର ଜୈବ ସକ୍ରିୟ ଯୌଗିକ ପଦାର୍ଥରେ ସଠିକ୍ ଭୂମିକା ସହିତ ଗ୍ରୁପକୁ ଚୟନ କରନ୍ତୁ। ଆପଣଙ୍କର ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ ରହିଛି ଦେଖିଦିଅନ୍ତୁ। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେଉଛି ଆପଣଙ୍କର right answer. Statin is equal to cholesterol କମାଏ, ସାଇକ୍ଲୋସ୍ପୋରିନ୍ A is equal to ପ୍ରତିରକ୍ଷା ଦମନକାରୀ, ଷ୍ଟ୍ରେପ୍ଟୋକିନାସ୍ is equal to ରକ୍ତ ଜମାଟ ଦୂର କରେ, ଲିପାସ୍ is equal to ତୈଳାକ୍ତତାକୁ ଦୂର କରେ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ସେଟ୍। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you.